ଓମ୍ ଶାନ୍ତି। 21/6/2020। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 16/2/86। ମୁରଲୀର ସାରାଂଶ, ସୁବର୍ଣ୍ଣ ଜୟନ୍ତୀର ସୁବର୍ଣ୍ଣ ସଂକଳ୍ପ। ଆଜି ଭାଗ୍ୟ ବିଧାତା ବାବା ନିଜର ଚାରିଆଡ଼ର ପଦ୍ମାପଦ୍ମ ଭାଗ୍ୟବାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ମସ୍ତକରେ ଚମକୁଥିବା ଭାଗ୍ୟର ତାରକାକୁ ଦେଖି ହର୍ଷିତ ହେଉଛନ୍ତି। ସାରା କଳ୍ପରେ ଏଭଳି କୌଣସି ପିତା ନଥିବେ ଯାହାଙ୍କର ଏତେ ସନ୍ତାନ ଥିବେ, ସମସ୍ତେ ଭାଗ୍ୟବାନ ହୋଇଥିବେ। ଯଦିଓ ସମସ୍ତେ କ୍ରମ ଅନୁସାରେ ଭାଗ୍ୟବାନ, କିନ୍ତୁ ଦୁନିଆର ଆଜିକାଲିର ଶ୍ରେଷ୍ଠ ଭାଗ୍ୟ ତୁଳନାରେ ତୁମ ଭିତରେ ଶେଷ ନମ୍ବରରେ ଥିବା ଭାଗ୍ୟବାନ ସନ୍ତାନ ମଧ୍ୟ ଅତି ଶ୍ରେଷ୍ଠ ଅଟେ। ସେଥିପାଇଁ ଅବିନାଶୀ ପିତା ସବୁ ପିଲାମାନଙ୍କର ଭାଗ୍ୟ ଉପରେ ଗର୍ବ କରୁଛନ୍ତି। ବାପ ଦାଦା ମଧ୍ୟ ସବୁବେଳେ ବାହା ମୋର ଭାଗ୍ୟବାନ ପିଲାମାନେ ବାହା ବାହା, ଜଣଙ୍କର ଲଗନରେ ମଗନରେ ରହୁଥିବା ପିଲାମାନେ ବାହା, ଏହି ଗୀତ ଗାଉଛନ୍ତି। ବାପ ଦାଦା ଆଜି ବିଶେଷ ଭାବରେ ସବୁ ପିଲାଙ୍କର ସ୍ନେହ ଏବଂ ସାହସ ଦୁଇଟି ଯାକ ବିଶେଷତା ଉପରେ ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ତେବେ ପ୍ରତ୍ୟେକ ସନ୍ତାନ ଯଥାଯୋଗ୍ୟ ସ୍ନେହର ପ୍ରତିଦାନ ନିଜର ସେବା ମାଧ୍ୟମରେ ଦେଖାଇଛନ୍ତି। ଗୋଟିଏ ଲଗନରେ ରହି ଏକମାତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରିବାର ସାହସ ପ୍ରତ୍ୟକ୍ଷ ରୂପରେ ଦେଖାଇଛନ୍ତି। ନିଜ ନିଜର କାର୍ଯ୍ୟକୁ ଉମଙ୍ଗ ଉତ୍ସାହର ସହିତ ସମାପନ କରିଛନ୍ତି। ତେଣୁ ସେହି କାର୍ଯ୍ୟ ପାଇଁ ବାପଦାଦା ଖୁସିର ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଦେଶ ବିଦେଶରୁ ସମ୍ମୁଖକୁ ଆସିଥିବା ବା ଦୂରରେ ରହି ମଧ୍ୟ ନିଜର ଅନ୍ତରର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ବା ସେବା ଦ୍ୱାରା ସହଯୋଗୀ ହୋଇଥିବା ସମସ୍ତ ସନ୍ତାନମାନଙ୍କୁ ବାପଦାଦା ସଦା ସଫଳ ଭବ, ପ୍ରତ୍ୟେକ କାର୍ଯ୍ୟରେ ସର୍ବଦା ସମ୍ପନ୍ନ ଭବ, ସଦା ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ଭବର ବରଦାନ ଦେଉଛନ୍ତି। ସମସ୍ତଙ୍କର ସ୍ୱପରିବର୍ତ୍ତନର ସେବାରେ ଆହୁରି ଅଧିକ ଆଗକୁ ବଢ଼ିବାର ଶୁଭ ଉମଙ୍ଗ ଉତ୍ସାହ ପ୍ରତିଜ୍ଞା ସବୁ ବାପଦାଦା ଶୁଣିଲେ। ପୂର୍ବରୁ ଶୁଣାଇଥିଲି ନା, ବାପଦାଦାଙ୍କ ନିକଟରେ ତୁମମାନଙ୍କର ସାକାର ଦୁନିଆର ଭିନ୍ନ ରୂପ, ଭିନ୍ନ ରଙ୍ଗର ଶକ୍ତିଶାଳୀ ଟିଭି ରହିଛି। ତୁମେମାନେ କେବଳ ଶାରୀରିକ ଅଭିନୟକୁ ଦେଖିପାରିବ, କିନ୍ତୁ ବାପଦାଦା ତ ମନର ସଂକଳ୍ପକୁ ମଧ୍ୟ ଦେଖିପାରିବେ। ତେଣୁ ପ୍ରତ୍ୟେକ ସନ୍ତାନ ଯାହା ସବୁ ପାଠ କରୁଛନ୍ତି, ସେଗୁଡ଼ିକୁ ମନର ସଂକଳ୍ପ ସହିତ ମନର ଗତିବିଧି ଏବଂ ଶରୀରର ଗତିବିଧି ଉଭୟଙ୍କୁ ଦେଖିଛନ୍ତି ଏବଂ ଶୁଣିଛନ୍ତି। ତେବେ ସେଥିରେ କ'ଣ ସବୁ ଦେଖିଥିବେ? ଆଜି ତ କେବଳ ଅଭିନନ୍ଦନ ଦେବା ପାଇଁ ଆସିଛୁ, ତେଣୁ ଅନ୍ୟ ସବୁ କଥା ଆଜି ଶୁଣାଇବୁ ନାହିଁ। ବାପଦାଦାଙ୍କ ସହିତ ତୁମମାନଙ୍କର ସମସ୍ତ ସେବାର ସାଥୀ ପିଲାମାନେ ଗୋଟିଏ କଥା ଉପରେ ବହୁତ ଖୁସି ହୋଇ ତାଳି ବଜାଉଥିଲେ। ହାତର ତାଳି ନୁହେଁ, ଖୁସିର ତାଳି ବଜାଉଥିଲେ। ତାହା ହେଲା, ସାରା ସଂଗଠନ ଭିତରେ କେବଳ ଗୋଟିଏ ଉମଙ୍ଗ ଉତ୍ସାହ ଭରା ସଂକଳ୍ପ, ସେବା ଦ୍ୱାରା ଏବେ ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିଦିଅନ୍ତୁ ବା ଏବେ ହିଁ ସାରା ବିଶ୍ୱରେ ସମାଚାର ପ୍ରଚାର ହୋଇଯାଆନ୍ତା। ଚାହେ ଭାଷଣ କରିଲା ବାଲା, ଚାହେ ଶୁଣିଲା ବାଲା, ଚାହେ କୌଣସି ସ୍ଥୂଳ କାର୍ଯ୍ୟ କଲା ବାଲା, ସମସ୍ତଙ୍କ ଭିତରେ ଏହି ସଂକଳ୍ପ ଖୁସି ଭରପୁର କରିଦେବ। ସେଥିପାଇଁ ଚାରିଆଡ଼େ ଖୁସିର ଚମକ, ପ୍ରତ୍ୟକ୍ଷ କରିବାର ଉମଙ୍ଗ, ବାତାବରଣରେ ଖୁସିର ତରଙ୍ଗ ଖେଳାଉଥିଲା। ଅଧିକାଂଶ ଆତ୍ମା ଖୁସି ଏବଂ ନିସ୍ୱାର୍ଥ ସ୍ନେହର ଅନୁଭବ ରୂପୀ ପ୍ରସାଦ ନେଇ ଯାଇଛନ୍ତି। ସେଥିପାଇଁ ବାପଦାଦା ମଧ୍ୟ ପିଲାମାନଙ୍କର ଖୁସିରେ ଖୁସି ହେଉଥିଲେ। ବୁଝିଲେ? ତେବେ ଗୋଲ୍ଡେନ୍ ଜୁବୁଲି ତ ପାଳନ କରିଦେଲ ନା, ଏବେ ଆଉ କ'ଣ ପାଳନ କରିବ? ଡାଇମଣ୍ଡ ଜୁବୁଲି ଅର୍ଥାତ୍ ହୀରଙ୍କ ଜୟନ୍ତୀ ଏଇଠାରେ ପାଳନ କରିବ ନା ନିଜର ରାଜ୍ୟରେ ପାଳନ କରିବ? ଗୋଲ୍ଡେନ୍ ଜୁବୁଲି କାହିଁକି ପାଳନ କରିଲ? ଗୋଲ୍ଡେନ୍ ଦୁନିଆ ଅର୍ଥାତ୍ ସୁବର୍ଣ୍ଣ ଯୁଗକୁ ଆଣିବା ପାଇଁ ପାଳନ କଲ ନା? ଏହି ଗୋଲ୍ଡେନ୍ ଜୁବୁଲିରେ କ'ଣ ସବୁ ଶ୍ରେଷ୍ଠ ଗୋଲ୍ଡେନ୍ ସଂକଳ୍ପ କଲ? ଅନ୍ୟମାନଙ୍କୁ ତ ବହୁତ ଗୋଲ୍ଡେନ୍ ଥଟ୍ସ ଅର୍ଥାତ୍ ସ୍ୱର୍ଣ୍ଣିମ ବିଚାର ଶୁଣାଇଲ ଏବଂ ବହୁତ ଭଲ ଭଲ ବିଚାର ମଧ୍ୟ ଦେଲ ଯେ ନିଜ ପାଇଁ କେଉଁ ସଂକଳ୍ପ ସ୍ୱର୍ଣ୍ଣିମ କଲ, ଯାହାଦ୍ୱାରା ସାରା ବର୍ଷ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ମୁହୂର୍ତ୍ତ ସ୍ୱର୍ଣ୍ଣିମ ହେଇଯିବ। ଲୋକମାନେ ତ କେବଳ ସ୍ୱର୍ଣ୍ଣିମ ହେଉ ଅର୍ଥାତ୍ ଗୋଲ୍ଡେନ୍ ସେକେଣ୍ଡ ହେଉ, ଗୋଲ୍ଡେନ୍ ମର୍ଣ୍ଣିଂ ବା ଗୋଲ୍ଡେନ୍ ନାଇଟ୍ କହୁଛନ୍ତି। ପ୍ରତି ମୁହୂର୍ତ୍ତରେ ତୁମର ଦୁଇଟି ଯାକ ନୟନରେ ଗୋଲ୍ଡେନ୍ ଦୁନିଆ ଅର୍ଥାତ୍ ସୁଖଧାମ ଏବଂ ଗୋଲ୍ଡେନ୍ ଲାଇଟ୍ର ଦୁନିଆ ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମ ରହିଥାଉ। ଶାନ୍ତିଧାମ ହେଉଛି ଗୋଲ୍ଡେନ୍ ଲାଇଟ୍ର ଦୁନିଆ ଏବଂ ସୁଖଧାମ ହେଉଛି ଗୋଲ୍ଡେନ୍ ଦୁନିଆ। ଏଇଭଳି ଅନୁଭବ ହେଉ। ମନେ ଅଛି ନା, ଆରମ୍ଭ ସମୟରେ ତୁମେମାନେ ଗୋଟିଏ ଚିତ୍ର ତିଆରି କରୁଥିଲ, ଗୋଟିଏ ଆଖିରେ ମୁକ୍ତି, ଦ୍ୱିତୀୟ ଆଖିରେ ଜୀବନ ମୁକ୍ତି। ଏଇଭଳି ଅନୁଭବ କରାଇବା ହିଁ ଗୋଲ୍ଡେନ୍ ସଂକଳ୍ପ।
ଅବ୍ୟକ୍ତ ମୁରଲୀରୁ ସଂଗୃହୀତ ହୋଇଥିବା ଅମୂଲ୍ୟ ମହାବାକ୍ୟ। 1 ନମ୍ବର ପଏଣ୍ଟ, ଯେତେବେଳେ କୌଣସି ବି ମାଳା ତିଆରି କରାଯାଏ, ସେତେବେଳେ ଗୋଟିଏ ଦାନା ଆଉ ଗୋଟିଏ ଦାନା ସହିତ ମିଶି ରହିଥାଏ। ସେହିପରି ବୈଜୟନ୍ତୀ ମାଳାରେ ମଧ୍ୟ କେହି ଯଦି 108 ନମ୍ବରରେ ଦାନା ହୋଇଥିବେ, ତେବେ ମଧ୍ୟ ଦାନା ସହିତ ଦାନା ମିଶି ରହିଥିବ। ତେଣୁ ସମସ୍ତଙ୍କୁ ଏଇଭଳି ଅନୁଭବ ହେବ ଯେ ଏମାନେ ତ ଗୋଟିଏ ମାଳାର ଦାନା ଭାବରେ ଗୁନ୍ଥା ହୋଇ ରହିଥିବା ଦାନା ଅଟନ୍ତି। ଭିନ୍ନ ଭିନ୍ନ ସଂସ୍କାର ଥିଲେ ମଧ୍ୟ ପାଖାପାଖି ଅନୁଭବ ହେଉ। 2 ନମ୍ବର ପଏଣ୍ଟ, ପରସ୍ପରର ସଂସ୍କାରକୁ ଜାଣି ସ୍ନେହର ସହିତ ପରସ୍ପର ମିଳିମିଶି ରହିବା ହିଁ ମାଳାର ଦାନା ହେଉଥିବା ଆତ୍ମାମାନଙ୍କର ବିଶେଷତା। କିନ୍ତୁ ପରସ୍ପରର ସ୍ନେହୀ ମଧ୍ୟ ସେତେବେଳେ ହୋଇପାରିବ, ଯେତେବେଳେ ନିଜର ସଂସ୍କାର ଏବଂ ସଂକଳ୍ପକୁ ପରସ୍ପର ସହିତ ମିଶାଇ ଚାଲିବ। ସେଥିପାଇଁ ସରଳତାର ଗୁଣକୁ ଧାରଣ କରିବାକୁ ହେବ। 3 ନମ୍ବର ପଏଣ୍ଟ, ଏବେ ପର୍ଯ୍ୟନ୍ତ ସ୍ତୁତି ଅର୍ଥାତ୍ ପ୍ରଶଂସା ଆଧାରରେ ତୁମର ସ୍ଥିତି କାୟମ ରହୁଛି। ଯାହା ବି କର୍ମ କରୁଛ, ତାହାର ଫଳ ପ୍ରାପ୍ତ କରିବାର ଇଚ୍ଛା ମଧ୍ୟ ରହୁଛି। ଯଦି ସ୍ମୃତି ହେଉନାହିଁ, ସ୍ଥିତି ମଧ୍ୟ ଠିକ୍ ରହୁନାହିଁ। ଯଦି ନିନ୍ଦା ମିଳିଯାଉଛି, ତେବେ ନିଜର ପିତାଙ୍କୁ ମଧ୍ୟ ଭୁଲି ଯାଉଛ ଏବଂ ଅନାଥଙ୍କ ଭଳି ସ୍ଥିତି ହେଇଯାଉଛି। ତାପରେ ସଂସ୍କାରର ସଂଘର୍ଷ ଆରମ୍ଭ ହୋଇଯାଉଛି। ଏହି ଦୁଇଟି କଥା ହିଁ ମାଳାରୁ ବାହାର କରିଦେଉଛି। ସେଥିପାଇଁ ସ୍ତୁତି ଏବଂ ନିନ୍ଦା ଉଭୟ ପରିସ୍ଥିତିରେ ନିଜର ସ୍ଥିତିକୁ ସମାନ ରଖ। 4 ନମ୍ବର ପଏଣ୍ଟ, ସଂସ୍କାରକୁ ମିଶାଇବା ପାଇଁ ଯେଉଁଠି ମାଲିକ ହୋଇ ଚାଲିବା ଦରକାର, ସେଠାରେ ବାଳକ ହେବାର ନାହିଁ ଏବଂ ଯେଉଁଠି ବାଳକ ହେବାର ଅଛି, ସେଠାରେ ମାଲିକ ମଧ୍ୟ ହେବାର ନାହିଁ। ବାଳକ ପଣିଆ ଅର୍ଥାତ୍ ନିରସଂକଳ୍ପ ସ୍ଥିତି, ଯାହା ବି ଆଜ୍ଞା ମିଳିବ ବା ନିର୍ଦ୍ଦେଶ ମିଳିବ, ସେଇ ଅନୁସାରେ ଚାଲିବା। ମାଲିକ ହୋଇ ନିଜର ବିଚାର ଦିଅ, ତାପରେ ବାଳକ ହୋଇଯାଅ, ତେବେ ମତମତାନ୍ତରରୁ ରକ୍ଷା ପାଇଯିବ। 5 ନମ୍ବର ପଏଣ୍ଟ, ସେବାରେ ସଫଳତା ପାଇବାର ଆଧାର ହେଉଛି ନମ୍ରତା। ଯେତିକି ନମ୍ରତା, ସେତିକି ସଫଳତା। ନିଜକୁ ନିମିତ୍ତ ମନେ କରିବା ଦ୍ୱାରା ହିଁ ନମ୍ରତାର ଗୁଣ ପ୍ରାପ୍ତ ହୋଇଥାଏ। ନମ୍ରତା ଗୁଣ ପାଇଁ ସମସ୍ତେ ନମସ୍କାର କରିଥାନ୍ତି। ଯଦି କେହି ନତମସ୍ତକ ହୋଇଥାଏ, ତା ନିକଟରେ ସମସ୍ତେ ନତମସ୍ତକ ହୋଇଥାନ୍ତି। ସେଥିପାଇଁ ଏହି ଶରୀରକୁ ନିମିତ୍ତ ମାତ୍ର ମନେ କରି ଚାଲ ଏବଂ ସେବା କ୍ଷେତ୍ରରେ ମଧ୍ୟ ନିଜକୁ ନିମିତ୍ତ ମନେ କର, ତେବେ ଯାଇ ନମ୍ରତାର ଗୁଣକୁ ଧାରଣ କରିପାରିବ। ଯେଉଁଠି ନମ୍ରତା ରହିଛି, ସେଠାରେ ସଂଘର୍ଷ ହୋଇପାରିବ ନାହିଁ ଏବଂ ସଂସ୍କାରର ମିଳନ ସ୍ୱତଃ ହୋଇଯିବ। 6 ନମ୍ବର ପଏଣ୍ଟ, ମନ ଭିତରେ ଯାହା ବି ସଂକଳ୍ପ ଉତ୍ପନ୍ନ ହେଉଛି, ସେଥିରେ ସତ୍ୟତା ଏବଂ ସ୍ୱଚ୍ଛତା ରହିବା ଦରକାର। ମନ ଭିତରେ କୌଣସି ପ୍ରକାରର ବିକର୍ମ ରୂପୀ ଆବର୍ଜନା ରହିବା ଉଚିତ ନୁହେଁ। କୌଣସି ପ୍ରକାରର ଭାବ ସ୍ୱଭାବ ବା ପୁରୁଣା ସଂସ୍କାରର ଆବର୍ଜନା ମଧ୍ୟ ନ ରହୁ। ଯିଏ ଏଇଭଳି ସ୍ୱଚ୍ଛ ହୋଇଥିବ, ସେ ସଚ୍ଚା ମଧ୍ୟ ହୋଇଥିବ ଏବଂ ଯିଏ ସଚ୍ଚା ଅର୍ଥାତ୍ ସତ୍ୟନିଷ୍ଠ ହୋଇଥିବ, ସେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିବ। ଯଦି ସମସ୍ତଙ୍କର ପ୍ରିୟ ହୋଇଥିବ, ତେବେ ସଂସ୍କାରର ହ୍ରାସ ମଧ୍ୟ ହୋଇଥିବ, କାରଣ ସଚ୍ଚା ହୃଦୟ ଉପରେ ଭଗବାନ ସନ୍ତୁଷ୍ଟ ରହିଥାନ୍ତି। 7 ନମ୍ବର ପଏଣ୍ଟ, ସଂସ୍କାର ମିଳନର ରାସ ଅର୍ଥାତ୍ ନୃତ୍ୟ କରିବା ପାଇଁ ନିଜର ସ୍ୱଭାବକୁ ସରଳ ଏବଂ କର୍ମଠ କର। ସରଳ ସ୍ୱଭାବର ଅର୍ଥ ହେଲା ନିଜର ପୁରୁଷାର୍ଥରେ ସଂସ୍କାରରେ ଭାରି ପଣିଆ ନ ରହୁ। ସରଳ ସ୍ୱଭାବଯୁକ୍ତ ଆତ୍ମା କର୍ମଠ ହୋଇପାରିବ। ସରଳ ସ୍ୱଭାବଯୁକ୍ତ ରହିବା ଦ୍ୱାରା ସବୁ କାର୍ଯ୍ୟରେ ଏବଂ ପୁରୁଷାର୍ଥରେ ସହଜ ଅନୁଭବ ହେବ। ନିଜେ ସରଳ ନ ହେବା ଦ୍ୱାରା ଅନେକ ପ୍ରକାରର ଜଟିଳ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ନିଜର ସଂସ୍କାର ଏବଂ ନିଜର ଦୋଷ ଦୁର୍ବଳତା ଗୁଡ଼ିକ ଅଧିକ ଜଟିଳ ରୂପ ଦେଖା ଦେଇଥାଏ। ବରଦାନ, ଈଶ୍ୱରୀୟ ରାଜକୀୟତାର ସଂସ୍କାର ଦ୍ୱାରା ପ୍ରତ୍ୟେକ ଆତ୍ମାର ବିଶେଷତା ଗୁଡ଼ିକୁ ବର୍ଣ୍ଣନ କରୁଥିବା ପୁଣ୍ୟ ଆତ୍ମା ହୁଅ। ସର୍ବଦା ନିଜକୁ ବିଶେଷ ଆତ୍ମା ମନେକରି ପ୍ରତ୍ୟେକ ସଂକଳ୍ପ ବା କର୍ମ କରିବା ଏବଂ ପ୍ରତ୍ୟେକଙ୍କୁ ଭିତରେ ବିଶେଷତା ଦେଖିବା, ତାଙ୍କୁ ବର୍ଣ୍ଣନା କରିବା, ସମସ୍ତଙ୍କୁ ବିଶେଷ ଆତ୍ମା କରିବାର ଶୁଭ ଏବଂ କଲ୍ୟାଣକାରୀ ଭାବନା ରଖିବା ହିଁ ଈଶ୍ୱରୀୟ ରାଜକୀୟତା ବା ରାଜକୀୟ ସଂସ୍କାର। ରାଜକୀୟ ସଂସ୍କାରଯୁକ୍ତ ଆତ୍ମାମାନେ ଅନ୍ୟମାନଙ୍କ ଦ୍ୱାରା ତ୍ୟାଗ କରାଯାଇଥିବା ଜିନିଷକୁ ନିଜ ଭିତରେ ଧାରଣ କରିପାରିବେ ନାହିଁ। ସେଥିପାଇଁ ସର୍ବଦା ଧ୍ୟାନ ରହୁ ଯେ କାହାର ବି ଦୁର୍ବଳତା ବା ଅବଗୁଣକୁ ଦେଖିବାର ନେତ୍ର ସର୍ବଦା ବନ୍ଦ ରହିବା ଦରକାର। ତେଣୁ ପରସ୍ପରର ଗୁଣଗାନ କର, ସ୍ନେହ ଏବଂ ସହଯୋଗର ଆଦାନ ପ୍ରଦାନ କର, ତେବେ ପୁଣ୍ୟ ଆତ୍ମା ହୋଇଯିବ। ସ୍ଲୋଗାନ, ବରଦାନର ଶକ୍ତି ପରିସ୍ଥିତି ରୂପୀ ଅଗ୍ନିକୁ ମଧ୍ୟ ପାଣି କରିଦିଏ। ଓମ୍ ଶାନ୍ତି।